ଟ୍ରେନ ପାଇଁ କାଳ ସାଜିଛି ଜୁନମାସ। 2023 ଜୁନ ମାସରେ ହୋଇଥିଲା କରମଣ୍ଡଳ ଟ୍ରେନର ଦୁର୍ଘଟଣା। ଆଉ ଏବେ ହୋଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା। ଦୁଇଟି ଦୁର୍ଘଟଣା ପୁରା ଏକା ଭଳି ଦେଖାଯାଉଛି। ଜୁନ 2 ତାରିଖ ରାତି ପ୍ରାୟ 7ଟା ସମୟ ହଠାତ୍ ବିକଟାଳ ଚିତ୍କାର କରି ଘଟିଥିଲା କରମଣ୍ଡଳ ଟ୍ରେନ ଦୁର୍ଘଟଣା। କରମଣ୍ଡଳ ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ ଏବଂ ମାଲବାହୀ ଟ୍ରେନ ମଧ୍ୟରେ ହୋଇଥିଲା ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ଏବେ ସେହି ଜୁନ ମାସରେ ହୋଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସ ଏବଂ ମାଲବାହୀ ଟ୍ରେନ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମାଲବାହୀ ଟ୍ରେନଟି ଆସି ଧକ୍କା ଦେଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ, ଯେଉଁଥିରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏମିତି କିଛି ଦୁର୍ଘଟଣା ଘଟିଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ଏ ହେଉଛି ଦୁଇଟି ଚିତ୍ର, ଗୋଟିଏ 2023 କରମଣ୍ଡଳ ଏକ୍ସପ୍ରେସ, ଆଉ ଗୋଟିଏ ଏଇ ନଗଦରେ ଘଟିଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ। ଦୁଇଟି ଦୁର୍ଘଟଣାର ଚିତ୍ର ପ୍ରାୟତଃ ସମାନ ଦେଖାଯାଉଛି, ଦେଖିଲେ ଲାଗିବ ଏକା ଭଳି। ଏହି ଦୁଇଟି ଦୁର୍ଘଟଣା ଜୁନ ମାସରେ ହିଁ ହୋଇଛି। ଗୋଟିଏ 2023 ଜୁନ ମାସ, ଆଉ ଗୋଟିଏ 2024 ଜୁନ ମାସ। ସେଥିପାଇଁ ଲୋକେ କହୁଛନ୍ତି ଏହି ଜୁନ ମାସ ଟ୍ରେନ ପାଇଁ କାଳ। ଯଦି ଦେଖିବା, ଏହି ଦୁର୍ଘଟଣା ପୂର୍ବରୁ ସମସ୍ତେ ବେଶ ଖୁସି ଥିଲେ। ଦାର୍ଜିଲିଂ ଏବଂ ଗ୍ୟାଙ୍ଗଟକ୍ ବୁଲିବା ପାଇଁ ବାହାରିଥିଲେ ଯାତ୍ରୀମାନେ। ହେଲେ କିଏ ବା ଜାଣିଥିଲା ଅଧା ରାସ୍ତାରେ ଏମିତି ସବୁ ହୋଇଯିବ ବୋଲି। ଅକାରଣେ ଚାଲିଗଲା 8 ଜଣଙ୍କର ଜୀବନ। ସେହି ଜୁନ ମାସରେ ଘଟିଲା ଏତେ ବଡ଼ ଟ୍ରେନ ଦୁର୍ଘଟଣା। କାଳ ହୋଇ ରେଳଧାରଣାରେ ପଛରୁ ପିଟିଲା ମାଲବାହୀ ଟ୍ରେନ। ଜୁନ ମାସ କ'ଣ ପାଇଁ କାଳ ତାହା ଜଣାପଡ଼ିନାହିଁ। ହେଲେ ଏମିତି ବଡ଼ ଦୁର୍ଘଟଣା ଜୁନ ମାସରେ ହିଁ ହୋଇଛି। ଦୁର୍ଘଟଣା କିଛି ଏମିତି ହୋଇଥିଲା। ଏହି ଦୁର୍ଘଟଣାରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିନାହିଁ, ଏହା ସମ୍ପୂର୍ଣ୍ଣ ମାନବୀୟ ତ୍ରୁଟି ବୋଲି ଯାହା ସୂଚନା ମିଳିଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଥିବାରୁ ମାଲବାହୀ ଗାଡ଼ିକୁ ଆଗକୁ ନଯିବା ପାଇଁ ସିଗ୍ନାଲ ମିଳିଥିଲା। ହେଲେ ଲୋକୋ ପାଇଲଟ ସିଗ୍ନାଲକୁ ଖାତିର ନକରି ଟ୍ରେନ୍କୁ ଆଗକୁ ନେଇଯାଇଥିଲେ, ଯାହାପରେ ହୋଇଥିଲା ଏଭଳି ବଡ଼ ଦୁର୍ଘଟଣା। ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା, ଫଳରେ ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ଦୁର୍ଘଟଣା ନେଇ ଅଧିକ ତଦନ୍ତ ଜାରି ରହିଛି। Bureau report, Odisha Bhaskar.